ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। 10 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। 11 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଯାଞ୍ଚ। 13ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆସନ୍ତା 20ରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ। ସୁଜିତ କୁମାରଙ୍କ ଇସ୍ତଫା ପରେ ଓଡ଼ିଶାରେ ଖାଲି ପଡ଼ିଛି ଗୋଟିଏ ଆସନ। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ରେଡ୍। ଜୟପୁର ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ଉ, ଟଙ୍କା ଓ ସୁନା ଜବତ। ଓଡ଼ିଶାରେ ଖସୁନି ଆଳୁ ଦର। ପଶ୍ଚିମବଙ୍ଗରୁ ବନ୍ଦ ରହିଛି ଆଳୁ ଯୋଗାଣ। ସେପଟେ ପଡ଼ୋଶୀ ରାଜ୍ୟଙ୍କୁ ଆଳୁ ନ ଦେବା ନେଇ ମମତାଙ୍କ ନିଷ୍ପତ୍ତିକୁ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କ ବିରୋଧ। ପ୍ରତିବାଦରେ ନିଜ ରାଜ୍ୟରେ ଆଳୁ ଯୋଗାଣ ବନ୍ଦ କଲେ ବ୍ୟବସାୟୀ। ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 5 ଦିନିଆ ଓଡ଼ିଶା ଗସ୍ତ। ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଯିବା ରାସ୍ତା ନୋ ଫ୍ଲାଇଂ ଜୋନ୍ ଘୋଷିତ। ଭୁବନେଶ୍ୱରରେ ମୁତୟନ ହେବେ 40 ପ୍ଲାଟୁନରୁ ଅଧିକ ଫୋର୍ସ। କାଲି ପୁରୀରେ ନୌସେନା ଦିବସରେ ଯୋଗଦେବେ ରାଷ୍ଟ୍ରପତି। 6ରେ ମୟୂରଭଞ୍ଜ ଗସ୍ତ। ଟ୍ରମ୍ପଙ୍କ ଖୋଲା ଧମକ, ଇସ୍ରାଏଲୀ ବନ୍ଧୁକଙ୍କୁ ମୁକ୍ତ ନ କଲେ ମଧ୍ୟପ୍ରାଚ୍ୟରେ ହେବ ଧ୍ୱଂସଲୀଳା। 20 ଜାନୁଆରୀରେ ଶପଥ ଗ୍ରହଣ ପୂର୍ବରୁ ଗାଜା ପଟିରେ ଥିବା ଇସ୍ରାଏଲୀ ବନ୍ଧକଙ୍କୁ ମୁକ୍ତ କରିବାକୁ କହିଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି। ଏବଂ ସେବାଦାର ହେଲେ ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ଜୋତା ସହିତ ବାସନ ସଫା କରିବେ ସୁଖବୀର ସିଂ ବାଦଲ। 2015 ଧର୍ମଦ୍ରୋହୀ ଘୋଷଣା କରିଥିଲା ଅକାଲ ତଖ୍ତ। ତେବେ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କୁ ଦେଇଥିଲେ କ୍ଷମା। କାଲି ସ୍ୱର୍ଣ୍ଣ ମନ୍ଦିରରେ କ୍ଷମା ମାଗିଥିଲେ ସୁଖବୀର।